ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା କ'ଣ ହେଉଛି। ମୁଁ ତ କାଲି ବି କିଛି ଭିଡ଼ିଓ ଆଣିନଥିଲି ଝିଅର, କାହିଁକିନା ପଳେଇଥିଲି ଟିକେ ଆର ରୁମ୍କୁ। ଆଜି ଦେଖନ୍ତୁ, ମୁଁ ଏଠି ସକାଳୁ, ଆଜି ଗୁରୁବାର, ମୁଁ କିନ୍ତୁ ଗାଧୋଇ ପାଧୋଇ ସାରିଛି, ଠାକୁର ପୂଜା ଦେଇନି। ଟାଇମ୍ ଆସିକି 8ଟା ବାଜିଲାଣି। କିନ୍ତୁ ଝିଅ ଶୋଇଛି। ଦେଖନ୍ତୁ, ଝିଅ ଶୋଇଛି। ମୁଁ ଏବେ ତା ପାଇଁ ଏଠି ସବୁ ବିଛଣା ହେଇ କରିଦେଇଛି। ବିଛଣା କ'ଣ, ଖାଲି କପଡ଼ା ଖଣ୍ଡେ ତା ପାଇଁ ଏଠି ପକାଇ ଦେଇଛି। ମୁଁ ତାକୁ ଏବେ ଆଣିକି ଏଠି ଶୋଇଦେମି। ଶୋଇ ଦେଇକି ମୁଁ ଏଠୁ ବିଛଣା ଉଠେଇକି ଘରଟା ଖାଲି ଝାଡ଼ୁ ଦେଇ ଦେଇକି ଠାକୁର ପୂଜା କରିମି। କିନ୍ତୁ କାମ ସବୁ ସରିଯାଇଛି, ମୁଁ ରୋଷେଇ ବି ସାରି ଦେଇଛି। ମୋର ଏଠି କୋବି ଆଳୁ ଭଜା ମୁଁ କରିଦେଇଛି। ଦେଖନ୍ତୁ, ଦେଖାହେଉନି। ମୁଁ ଏଠି କୋବି ଆଳୁ ଭଜା କରିଦେଇଛି। ଏଠି ଭାତ ବି ରନ୍ଧା ହେଇଯାଇଛି। ଏଠି ପଖାଳ ଭାତ ଅଛି, ମୁଁ ଖାଇମି କୋବି ଆଳୁ ଭଜା ଲଗେଇକି। ତା ବାବା କିନ୍ତୁ ଗରମ ଖାଇକି ଗଲେ। ଚାଲନ୍ତୁ ଝିଅକୁ ଉଠେଇବା। ଝିଅକୁ ଉଠେଇକି ଘରଟା ଝାଡ଼ୁ ଦେଇ ଦେଇକି ଠାକୁର ପୂଜା ସାରି ଦେଇକି ଦେଖିବା ସେ କ'ଣ କରୁଛି। ଦେଖନ୍ତୁ ସେ କ'ଣ ହେଉଛି, କ'ଣ ହେଉଛି। ଅନା ଅନା, ସେ କ'ଣ ହେଉଛି। ମୁଁ ତାକୁ ଏବେ ତେଲ ଫେଲ ଲଗେଇଦେମି। ମୁଁ ଏଠି ତାର ସବୁ ଜିନିଷ ନେଇଯାଇଛି, ତା ମେଡ଼ିସିନ ନେଇଯାଇଛି, ତା ତେଲ ବି ନେଇଯାଇଛି। ତାକୁ ଏ ମେଡ଼ିସିନଟା ଖୋଇଦେବା। ତାର କଳା ଆଉ ମହୁ ପାଉଡ଼ର, ତାର ଗଜ କପଡ଼ା ଜିଭ ପୋଛିବା ପାଇଁ ମୁଁ ତାର ସବୁ ନେଇଯାଇଛି ଏଠି। ତା ଖାଇବା ବି ମୁଁ କରିକି ନେଇ ଆସିଛି। ଏଠି ତା ଖାଇବା ବି ଆଣିକି ମୁଁ ରାନ୍ଧିକି ରଖିଦେଇଛି। କେବଳ ତାକୁ ଟିକେ ଦେଖନ୍ତୁ ସେ କ'ଣ ହେଉଛି। ତାକୁ ଏବେ ଟିକେ ସଜ କରିଦେବା, ତାପରେ ଦେଖିବା ସେ କ'ଣ କରୁଛି। ଜମା ବି ଖାଉନାହିଁ ହେଇ, ଜମା ବି ଖାଉନି। ମୁଁ ତା ପାଇଁ ଖାଇବା ନେଇକି ଯାଇଥିଲି, ଆହୁରି କେତେ ଖାଇବା ଅଛି, ସେ ଖାଉନି ଲୋ। ଝିଅର ବିଟ୍ ସରିଯାଇଛି। ଯାଉଛି ଝିଅ ପାଇଁ ଦୁଇଟା ବିଟ୍ ନେଇକି 10 ଟଙ୍କାରେ ଆସିବି। ଆସିଲି ତା ପାଇଁ ସିଝା ବସେଇବି। ଦେଖନ୍ତୁ, ତିନି ତାଲା ଉପରୁ ଓହ୍ଲେଇଲା ବେଳକୁ ଅବସ୍ଥା ଖରାପ। ଏଇଟା ଆମର ଗେଟ୍। ଚାଲନ୍ତୁ, ନେଇକି ଆସିକି କଥା ହେଉଛି। ଦେଖନ୍ତୁ, ମୁଁ ଦୋକାନକୁ ଯାଇଥିଲି କେବଳ ଏଇ ବିଟ୍ ଆଣିବା ପାଇଁ। ବିଟ୍ ଆଣିବା ପାଇଁ ଯାଇଥିଲି କି ଝିଅର ସିଝା ବସେଇମି ବୋଲିକିରି। ଏବେ ନଥିଲା, ବିଟ୍ ନଥିଲା। ମୁଁ ଏବେ ଦୋକାନକୁ ଏଇ ବିଟ୍ ଆଣିବା ପାଇଁ ଯାଇଥିଲି। ମୁଁ ଏଇ ବିଟ୍ ଦୁଇଟା ନେଇକି ଆସିଛି ଆଉ ଏଇ ଲେମ୍ବୁଟା ନେଇକି ଆସିଛି। ଏଇ ଲେମ୍ବୁଟା ମୁଁ ଆଣିନି 10 ଟଙ୍କା, ଏ ବିଟ୍ ଦୁଇଟାକୁ ନେଲା 20 ଟଙ୍କା, 30 ଟଙ୍କା। ମୁଁ କିନ୍ତୁ ନେଇକି ଯାଇଥିଲି ହାତରେ 5 ଟଙ୍କିଆ କଏନ୍ 5ଟା ନେଇକି ଯାଇଥିଲି।
ମୁଁ ଏଇଠି ଯେଉଁ କହୁଛି କି 5 ଟଙ୍କିଆ କଏନ୍, କିନ୍ତୁ ନା, 5 ଟଙ୍କିଆ କଏନ୍ ମୁଁ 10 ଟଙ୍କିଆ କଏନ୍ 5ଟା ନେଇକି ଯାଇଥିଲି 50 ଟଙ୍କା।
50 ଟଙ୍କା ନେଇକି ଯାଇଥିଲି। ଯଦି ନେଇକି ଯାଇଥିଲି, ମୁଁ ସେଇଠୁ ଏ ଦୁଇଟା ଆଣିଲି 20 ଟଙ୍କା, ଏଟା 10 ଟଙ୍କା, 30 ଟଙ୍କା। ମୁଁ ସେଇଠୁ କହିଲା ଛୋଟ ଲେମ୍ବୁ ଥିଲା, ବଡ଼ ଲେମ୍ବୁ ଥିଲା, ଯାହା ଆଣିବୁ 10 ଟଙ୍କା।
ମୋ ଭିଡ଼ିଓ ଏଡ଼ିଟିଂ କଲାବେଳେ ଜାଣିନି କି ମୁଁ ଭୁଲ କରିକି କହିଦେଇଛି, କିନ୍ତୁ ମୁଁ 10 ଟଙ୍କିଆ କଏନ୍ ନେଇକି ଯାଇଥିଲି।
ମୁଁ ସେଇଠୁ କ'ଣ କଲି ନା, ମୁଁ କହିଲି ବଡ଼ ଲେମ୍ବୁଟା ନ ନେଇ, ସେ ମୋତେ ବଡ଼ ଲେମ୍ବୁଟା ଦେଲା। ମୁଁ କହିଲି ବଡ଼ ଲେମ୍ବୁଟା ନ ନେଇ ମୁଁ ଛୋଟ ଲେମ୍ବୁ ଦୁଇଟା ଆଣିବି ନା, ମୋତେ ଦୁଇଟା ଦିଅ। ସେ ସେଇଠୁ କିନ୍ତୁ ମନା କଲା, କହିଲା ନା, ଯାହା ନେବ 10 ଟଙ୍କା ଗୋଟାଏ। ମୁଁ ସେଇଠୁ କ'ଣ କଲି, ଆଉ ଛୋଟଟା କାହିଁକି ନେବି, ମୁଁ ସେଇଠୁ ଏ ବଡ଼ଟାକୁ ନେଇ ଆସିଲି। କିନ୍ତୁ ହେଉଛି ଆଉ 20 ଟଙ୍କା ମୁଁ ହାତରେ କିନ୍ତୁ ଧରିଥିନି। ଯଦି ଧରିଥିନି, କ'ଣ ହେଲା? ମୁଁ ସେଇ ଯେଉଁ 20 ଟଙ୍କା ମୁଁ ହାତରେ ଧରିଥିନି, ତା ମନରେ କି ସେ ଦୋକାନୀ ମନରେ, ଦୋକାନୀ ତ ନୁହଁ, ସେ ଯେଉଁ ବୁଢ଼ା ବୁଢ଼ୀ ଦୁଇ ଜଣ ସେ ରହନ୍ତି ସେ ଦୋକାନଟାରେ, କିନ୍ତୁ ସେ ବୁଢ଼ା ନଥିଲା, ସେ ବୁଢ଼ୀ ସେ ଦୋକାନରେ ବସିଥିଲା। ତା ମନରେ କି ମୁଁ ହେଉଛି ତା ଦୋକାନରୁ ଆଉ କିଛି ଗୋଟେ ଜିନିଷ ମୁଁ ମୁଠେଇକି ତା ମୁଁ ହାତରେ ଧରିଛି, କିମ୍ବା ମୁଁ ସେ ଲେମ୍ବୁରୁ ଆଉ ଗୋଟେ ମୋ ହାତରେ ଧରିଛି। ସେ ସେଇଠୁ କ'ଣ କରୁଛି ନା, ସେ ମୋତେ ପୁରା ଗାଳି କରୁଛି। ମାନେ ସେ କହୁଛି କି ମୋତେ ତୁ ମୁଠା ଖୋଲିକି ମୋତେ ଦେଖା ହାତ। ମୁଁ କିନ୍ତୁ ବୁଝିପାରୁନି ତା କଥା। ମୁଁ କ'ଣ, ମୁଁ ମୋର ସେଇଟା କ'ଣ ଠିଆ ହେଇକି ଆଁ କରିକି ଅନେଇଛି। ସେ ମୋତେ କ'ଣ କହୁଛି, ମୁଁ ମୋର ଅନେଇଛି। ମୁଁ ତ ବୁଝିପାରୁନି, ମୁଁ କେମିତି କହିବି? ସେ ପୁରା ମୋତେ ଯେତେ ଜୋର କହୁଛି କି ମାନେ ମୁଠାଟା ଖୋଲିବା ପାଇଁ ମୋତେ ଭୁଡ଼ୁରୁ ପକେଇକିରି ପୁରା ସେ ପୁରା ରାଗିକିରି ମୋତେ ଭୁଡ଼ୁରୁ ପକେଇକି ମୋତେ ହାତ ମୁଠାଟା ଖୋଲିବା ପାଇଁ କହୁଛି। କିନ୍ତୁ ମୁଁ ବୁଝିପାରୁନି। ମୁଁ ମୋର ହାତଟାକୁ ମୁଠା କରିକି ରହିଛି ଆଉ ମୁଁ ପଇସାଟା ଧରିଛି, ଗୋଟେ ହାତରେ ଝିଅକୁ ଧରିଛି, ମୋବାଇଲ ବି ଗୋଟେ ହାତରେ ଧରିଛି। ବାଁ ହାତରେ ଝିଅକୁ ଧରିଛି, ମୋବାଇଲ ଧରିଛି, ପଇସା ଧରିଛି, ଆଉ ଗୋଟେ ହାତରେ ଏଇ ଯେଉଁ ଲେମ୍ବୁଟାକୁ ଆଉ ବିଟ୍ ଦୁଇଟା ଧରିଛି। ସେ ପୁରା ମୋତେ ପୁରା ଜୋର କରିକି ପୁରା ମୋତେ ଭୁଡ଼ୁରୁ ପକେଇକି କହୁଛି କି ମୋତେ ହେଉଛି ସେ ମୁଠା ଖୋଲିକିରି ମୋତେ ଦେଖା, ତୁ ହେଉଛି କ'ଣ ଧରିଛୁ ବୋଲିକିରି। କି ମୁଁ ତା ମନରେ ମୁଁ ଲେମ୍ବୁଟା ଧରିଛି କିମ୍ବା ଆଉ କୌଣସି ଜିନିଷ ଧରିଛି। ସେ ସେଇଠୁ ଏହା କହୁଛି। ମୁଁ ସେଇଠି ଠିଆ ହେଇକିରି ରହିଛି, ମୁଁ ଖାଲି ମୋର ତାକୁ ଅନଉଛି। ସେଇଠୁ ସେ କ'ଣ କଲା ନା, ସେଇଠୁ ସିଏ ଯେତେବେଳେ ହାତ ମୁଠା କରିକିରି ମୋତେ ଠାରିକି ଖୋଲିବା ପାଇଁ କହିଲା, ମୁଁ ସେଇଠୁ ହାତଟା ମୁଠା ଖୋଲିକି ତାକୁ ଦେଖେଇଲି। ଦେଖିଲା ବେଳକୁ ମୁଁ 10 ଟଙ୍କିଆ କଏନ୍ ଦୁଇଟା ଧରିଛି। ସେଇଠୁ ସେ ମୋତେ ହେଉଛି ସେଇଠୁ ଆଉ କିଛି କହିଲାନି। ଆଉ ହଁ, ତା ପୂର୍ବରୁ ମୁଁ ମୋର ତା କଥା ଯେତେବେଳେ ନ ବୁଝିପାରି ମୁଁ ଟିକେ ଘୁଞ୍ଚିକି ଆସିଲା ଆଉ ସେ ମୋତେ ହେ ହେ କହିକି ମାନେ ମୋତେ ଇଏ କରୁଛି। ସେଇଠୁ ମୁଁ ସେଇଠୁ ମୋତେ ଏମିତି କ'ଣ ପାଇଁ କହୁଛି? ଟିକେ ମୁଁ ଘୁଞ୍ଚିଲା ବେଳକୁ ସେ ମୋତେ ଖାଲି ହେଉଛି ହେ ହେ ହେଇ ଏମିତି କହିକି ମାନେ ଭୁଡ଼ୁରୁ ପକଉଛି, ପୁରା ରାଗିକି ହେଇକି ଇଏ କରିକି ତା ଡାକୁଛି, ମାନେ ହାତ ମୁଠା ଖୋଲିବା ପାଇଁ। ମୁଁ ସେଇଠୁ ବୁଝିପାରିଲିନି। ଆଉ ମୁଁ ସେଇଠୁ ତାପରେ ଯେତେବେଳେ ଠାରିକି ଯେତେବେଳେ କହିଲା ହାତଟା ମୁଠା ଖୋଲିବା ପାଇଁ, ସିଏ ହାତ ମୁଠା କରିକି ଯେତେବେଳେ ଖୋଲିଲା, ମୋତେ ଠାରିକି କହିଲା ଖୋଲିବା ପାଇଁ, ମୁଁ ସେଇଠୁ କ'ଣ କଲି ନା ହାତ ମୁଠା ଖୋଲିନି। ଖୋଲିଲା ପରେ ଦେଖିଲା 10 ଟଙ୍କିଆ କଏନ୍ ମୁଁ ଦୁଇଟା ଧରିଛି। ସେ ସେଇଠୁ ମୋତେ ସେଇଠୁ କହିଲା, ହଉ ଯା ବୋଲିକିରି, ମାନେ ପୁଅ ପୁଅ କହିକି ମାନେ ଆସିବା ପାଇଁ କହିଲା। ମୁଁ ସେତିକି ହିଁ ବୁଝିପାଇନି, ମୁଁ ସେଇଠୁ ଆସିନି। ଯଦି ସେଠି ଲୋକ ଥାଆନ୍ତେ, ମାନେ କେତେ ଖରାପ ଲାଗିଥାନ୍ତା କୁହନି? ମୁଁ ତ ବୁଝିପାରୁନି। ଆ ବାପା ଖାଲି ବୁଝିପାରିବେନି, ତୁ ଯାଉନୁ, ତୁ ଆଣୁନୁ, ତୁ କିଛି କରିବୁ ନାହିଁ, ସବୁବେଳେ ମୋ ଉପରେ ନିର୍ଭର କରିବୁ, ମୋତେ ହେଉଛି ଏମିତି କରିକି କହିବେ। ମୁଁ ଆଜି କିନ୍ତୁ ଏଇ ଜିନିଷ ପାଇଁ ମୁଁ ଯାଇକି ଯାଉ କେତେବେଳେ କେମିତି ଗୋଟେ ନେଇ ଆସେ ଜିନିଷ ଇଏ କରିକି, କିନ୍ତୁ ଆଜି ମୋତେ ଯେତିକି ଖରାପ ଲାଗିଛି, ମୁଁ ଆଉ କେବେ ବି ଦୋକାନକୁ ମୁଁ ଯିମିନି କି କିଛି ଜିନିଷ ବି ମୁଁ ଆଣିବିନି। ଆଜି ମୁଁ ଏକା ଏକା ଥିନି ବୋଲିକିରି ମୋତେ ଏତିକି ଖରାପ ଲାଗିଲା। ଯଦି ସେଠି ଲୋକ ଥାଆନ୍ତେ, କେତେ ଖରାପ ଲାଗିଥାନ୍ତା। ମାନେ ସେଠି ଲୋକ ନଥିଲେ, ମୁଁ ଖାଲି ଆସିକି ସେଇଆକୁ ଭାବି ହେଇ ହେଇକିରି ମୋ ମୁଣ୍ଡ ଏ ପର୍ଯ୍ୟନ୍ତ ମୋ ମୁଣ୍ଡ ବିନ୍ଧୁଛି। ଆଉ କିଛି ଜିନିଷ ପାଇଁ ବି ମୁଁ ଆଉ କେବେ ବି ଯିମି ନାହିଁ ଚେନ୍ନାଇ ଗାଁରେ ଥିଲା ପର୍ଯ୍ୟନ୍ତ କୌଣସି ଜିନିଷ ଆଣିବା ପାଇଁ। କେବଳ ମୋ ଝିଅ ପାଇଁ ମୁଁ ଆଜି ଏତିକି କଥା ଶୁଣିନି। ମୋ ଝିଅ ପାଇଁ ମୁଁ ଏତିକି କଥା ଶୁଣିନି। ମୁଁ ବରଂ ନ ଖାଇଥିଲେ ମୁଁ ରହିଯାଇଥାନ୍ତି, ମୋ ଝିଅ କ'ଣ କରିଥାନ୍ତା? ମୋ ଝିଅ ତ ରହିପାରିନଥାନ୍ତା ନା। ମୋ ଝିଅ ପାଇଁ ମୁଁ ଆଣିବା ପାଇଁ ଯାଇକି ଏତିକି କଥା ଶୁଣିନି, ଏତିକି ଗାଳି ଶୁଣିନି। ଚାଲନ୍ତୁ, ତା ପାଇଁ ସିଝାଟା ବସେଇଦେବା। ତାକୁ ସିଝାଟା ବସେଇ ଦେଇକି, ସେ ତ ଜମା ସମ୍ଭାଳା ହେଉନି, ହେଇ ଏମିତି କୋଢ଼ରେ ହେଇ ବସିକି ରହିଛି। ମୁଁ ତା ପାଇଁ ଟିକେ ସିଝା ବସେଇ ଦିଏ। ବସେଇ ଦେଇକି ତାକୁ ଖୋଇଦେବା। ଟାଇମ୍ ଆସିକି 12ଟା, 12:30 ହେଲାଣି। ମୁଁ କିନ୍ତୁ ଆସିକି ଟିକେ ମୁଁ ଶୋଇ ପଡ଼ିଥିଲି, ମୋତେ ଭଲ ଲାଗିଲାନି। ମୁଁ ସେଇଠିକି ଆସିକି ଟିକେ ଗଡ଼ୁଥିଲି। ମୁଁ ତା ପାଇଁ ସିଝା ବସେଇନି। ମୁଁ ଯାଇ ତା ପାଇଁ ଟିକେ ସିଝା ବସେଇ ଦିଏ। ସିଝା ବସେଇ ଦେଇକି ତାକୁ ଟିକେ ଖୋଇଦେବା। ବସିଛୁ? ବସିଛୁ ବସିଛୁ। ଦେଖନ୍ତୁ, ମୁଁ ତାକୁ ଏଠି ବସେଇ ଦେଇଛି। ସେଠି ବସିଛି। ମୁଁ ତାକୁ ବିସ୍କୁଟ୍ 2 ଖଣ୍ଡ ଧରିଛି। ଏତିକି ବିସ୍କୁଟ୍ ମୁଁ ତାକୁ ଖୋଇଦେମି ଏଇସା। ସେ ଏତିକି ଖାଇକି ପାଣି ଟିକେ ପିଇଥାଉ। ତାପରେ ମୁଁ ଲୁଗାପଟା ଧୋଇକି ସନ୍ଧ୍ୟାବେଳକୁ 6ଟା 6:30 ହେଲେ ମୁଁ ତାକୁ ଖାଇବା ତାର କରିକି ଦେମି। କିନ୍ତୁ ସେ ଏବେ ଶୋଇଥିଲା, ଉଠିଛି। ଶୋଇଥିଲା, ଏବେ ଉଠିଛି। ତାକୁ କିନ୍ତୁ ବିସ୍କୁଟ୍ 2 ଖଣ୍ଡ ଆଗେ ଖୁଆଇଦିଏ। ହେଇ, କ'ଣ ଗଳେଇ ପକେଇଲୁ? କ'ଣ ଲାଗୁଛି? କେମିତି ଲାଗୁଛି ମାନ? ହେଲେ କେମିତି ଲାଗୁଛି? ତୁ ମୋତେ ପକେଇଛୁ?